କୋଉ ସମସ୍ୟାକୁ ଆପଣମାନେ ଅଧିକ ଗୁରୁତ୍ୱ ଦଉଛନ୍ତି? କିଏ ସେ ସମସ୍ୟା ସମାଧାନ କଲେ ଯାହାକୁ ଆପଣ ଭୋଟ ଦେବେ?
ଭୋଟ ସମାଧାନ ଆଜ୍ଞା ତ କେହି ସମାଧାନ ବାଟରେ କରିବା ପାଇଁ କେହି ଚାହାନ୍ତିନି।
ହଁ।
ଏମାନେ କେମିତି ଅଭାବ ସ୍ୱଭାବ ଭିତରେ ଲୋକଙ୍କୁ କେମିତି ହଇରାଣ କରିବା, କେମିତି ଲୋକଙ୍କୁ ଇଏ କରିବା, ସେମାନଙ୍କୁ କତିପୟ ଏପର୍ଯ୍ୟନ୍ତ ପହଞ୍ଚିନି। ଆଉ ଯେଉଁମାନେ ପାଇବା ଉଚିତ ଜିନିଷ, ଯେଉଁମାନଙ୍କର ସେବା ନିହାତି ଦରକାର, ସେମାନଙ୍କ ସେବା ହେଇପାରୁନି।
ଆଚ୍ଛା।
ଆଉ ହେଲା ପରେ ମାନେ ଆଜ୍ଞା ତେଲିଆ ମୁଣ୍ଡରେ ତ ତେଲ, ଆଉ ନୁଖୁରା ମୁଣ୍ଡରେ କିଏ ଆଜ୍ଞା ତେଲ ଢାଳୁଛି ବର୍ତ୍ତମାନ କଳିଯୁଗରେ।
ତେଲିଆ ମୁଣ୍ଡରେ ତେଲ। ଗୋଟେ ପଟେ ନବୀନ ପଟ୍ଟନାୟକଙ୍କ ସରକାର, ଆଉ ଗୋଟେ ପଟେ ବିଜେପି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, କେଉଁ ଦଳ ପ୍ରତି ଆପଣ ଖୁସ ଅଛନ୍ତି?
ଆଜ୍ଞା। ଆଜ୍ଞା। ସେ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଆମେ ଦେଉଛୁ, ତାଙ୍କେ ଦଳୀୟ ପ୍ରେମୀ ଆମେ। ଆଉ ଆଜ୍ଞା
କ'ଣ ପାଇଁ ନବୀନ ପଟ୍ଟନାୟକ ଏତେ ଆପଣଙ୍କୁ ପ୍ରେମ?
ଦଳୀୟ ପ୍ରେମୀ ଦଳ ଦେଇ ଆସୁଛନ୍ତି ଗୋଟେ ମାନେ ଦଳୀୟ ହିସାବରେ ବାପ ଘୋଷା ପର୍ଯ୍ୟନ୍ତ ହେଇ ଆଉ ଗୋଟେ ଜିନିଷ, ଆଉ କ'ଣ ଆଜ୍ଞା।
ନାଇଁ, ତା କାରଣ କ'ଣ? ନବୀନ ପଟ୍ଟନାୟକ ଖାଲିରେ ଆପଣ ସେମିତି ବଂଶ ବଂଶ ଧରିକି ଦେଇ ଆସୁଛନ୍ତି ନା ତାର କାରଣ ଅଛି ନବୀନ ପଟ୍ଟନାୟକ ଭୋଟ ଦେବା ପଛରେ?
ନାଇଁ, ସେଟା ବିଜୁ ପଟ୍ଟନାୟକ ଅମଳରୁ ଆମର ଆଜ୍ଞା ଅଛି ସେଟା ଟିକେ।
ଆଚ୍ଛା।
ଆଉ ଏଇଖୁଣି ବର୍ତ୍ତମାନ ଆମେ ତ ଆଜ୍ଞା ମୂଲେଇ ଲୋକ, ଖୁର ଖଣ୍ଡେ ଅଛି, ଭାତ ଖାଉଛୁ।
ହୁଁ।
ଇନ୍ଦିରା ଆବାସ ଖଣ୍ଡେ ପାଇଲୁନୁ, ପାଇଖାନା ଖଣ୍ଡେ ପାଇଲୁନୁ, କେବଳ ରେସନ କାର୍ଡ଼ ଏବେ ଟିକେ ପାଇଛୁ।
ହଁ। ହୁଁ।
ସେଥିରେ ଆଜ୍ଞା ଗରିବ ଲୋକ ଚଳୁଛୁ ବର୍ତ୍ତମାନ କରିବା।
ଏଥର ମିଳିବ ଆପଣ ଆଶା କରୁଛନ୍ତି?
ଏସରିକା ମିଳିଲା ଭଳିଆ ମୋର ଆଶା ନାହିଁ ଆଜ୍ଞା।
ଆଉ
ଆଶା ସେମାନଙ୍କର ଦ୍ୱାରା ହେଉନି ଆଜ୍ଞା।
ହଉନି?
ତେଲେଇ ତେଲେଇ କେତେ ତେଲେଇ ବାରିକି ଆଜ୍ଞା।
ନାଇଁ, ନୂଆ ପ୍ରାର୍ଥୀ ହେବେ, ନୂଆ ସରପଞ୍ଚ ହେବେ, ନୂଆ ସମିତି ସଭ୍ୟ ହେବେ, ସେମାନଙ୍କ ଉପରେ ଭରସା ନାହିଁ?
ହଁ, ସେମାନଙ୍କ ଉପରେ ଭରସା ରହୁଛି।
ଅଛି ତ?
ହଁ, ସେମାନଙ୍କ ଉପରେ ଭରସା ରହୁଛି।
ଏଥର ନବୀନ ପଟ୍ଟନାୟକ?
ହଁ।
ହଁ, ନବୀନ ପଟ୍ଟନାୟକ ନା ବିଜେପି?
ନାଇଁ, ନବୀନ ପଟ୍ଟନାୟକ।
ହଁ, ପୁଣି ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ। ଆଜ୍ଞା।
ଓକେ, ପୁଣି ନବୀନ ପଟ୍ଟନାୟକ। ଆହୁରି ଅନେକ ଲୋକ ଦେଖୁଛନ୍ତି, ଭିଡ଼ ଅଛି। ଇଏ ହେଉଛି କ'ଣ ନାଁ ଆପଣଙ୍କର ଥିଲା?
ଶଙ୍କର୍ଷଣ।
ଶଙ୍କର୍ଷଣ ବାରିଙ୍କର ଇଏ ହେଉଛି ଦୋକାନ।
ଦୋକାନ।
କେତେ ବର୍ଷ ହେଲା ଏ ଦୋକାନ?
ଆଜ୍ଞା, ହେଇଗଲା 48 ବର୍ଷ ଆଜ୍ଞା, 48।
48 ବର୍ଷ। ଇଏ ହେଉଛି 48 ବର୍ଷର ଦୋକାନ। ଆହୁରି ଅନେକ ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହବା। କ'ଣ ନାଁ ଆପଣଙ୍କର?
ଅଭୟ ଦାସ। ଅଭୟ ଦାସ।
ରାଜନୀତି କରୁଛନ୍ତି?
ପ୍ରାୟ।
ହଁ, କ'ଣ କରନ୍ତି କ'ଣ?
ପଲିଟିକ୍ସ।
କେବଳ ପଲିଟିକ୍ସ? କୋଉ ଦଳର?
ବିଜୁ ଜନତା ଦଳ।
ବିଜୁ ଜନତା ଦଳର କ'ଣ ପାଇଁ? ବିଜୁ
ମୁଁ ବିଜୁ ଜନତା ଦଳର ମେମ୍ବର, ବିଜୁ ଜନତା ଦଳର ସମର୍ଥକ। ତେଣୁ କ'ଣ ପାଇଁ ପଚାରୁଛ କି? ମୁଁ ସେ ଦଳର ନୀତି ଆଦର୍ଶ ଶୁଣନ୍ତୁ।
କାମ କାହିଁ କରୁନାହାନ୍ତି? ହଁ।
ମୋତେ ପ୍ରଶ୍ନ ପଚାରେ, ମୁଁ ଉତ୍ତର ଦେବି ଯା ସେଇଆ। ମୋତେ ବାଧ୍ୟ କରିକି ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ଆପଣ
ମୁଁ ବିଜୁ ଜନତା ଦଳ ନୀତି ଆଦର୍ଶରେ ଅନୁପ୍ରାଣିତ। ତେଣୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ, ସେଇଥିପାଇଁ ଆମେ ବିଜୁ ଜନତା ଦଳରେ ଅଛୁ, ବିଜୁ ଜନତା କାର୍ଯ୍ୟ କରୁଛୁ, ବିଜୁ ଜନତା ଦଳକୁ ଭୋଟ ଦେଉଛୁ।
ନା, ଆପଣ ତ ଭୋଟ ଏଥର ନିର୍ବାଚନ ଲଢୁଛନ୍ତି?
ନା।
ଲଢୁନାହାନ୍ତି?
ନା।
ହଁ, ବିଜେଡି ପାଇଁ କାମ କରୁଛନ୍ତି?
ନା। ବିଜେଡି ପାଇଁ କାର୍ଯ୍ୟ କରୁଛୁ।
ହଁ, କିନ୍ତୁ ଭାଇନା କହୁଛନ୍ତି ଶଙ୍କର୍ଷଣ ବାବୁ ତାଙ୍କର ଏପର୍ଯ୍ୟନ୍ତ ଇନ୍ଦିରାବାସଟେ ହେଇପାରୁନି।
ଆଜ୍ଞା। ହେଇନି, ହେଇନଥିବ, କୌଣସି କାରଣରୁ ହେଇନଥିବ।
କେବେ ହବ?
ମୁଁ ଏ ପଞ୍ଚାୟତ ଲୋକ ଯେହେତୁ ନୁହେଁ, ମୁଁ କ'ଣ ପାଇଁ ହେଇନି ସେ କଥା ମୁଁ କହିପାରିବିନି।
ହଁ, ଠିକ ଅଛି। ମାହୋଲ କାହା ସପକ୍ଷରେ ବେଶୀ?
ମାହୋଲ ବିଜୁ ଜନତା ଦଳ ଉପରେ ତ ବିଜୁ ଜନତା ଦଳ ଭିତରେ ଲଢ଼େଇଟା।
ଆଚ୍ଛା, କାମ ବିଜେଡି କରୁଛି,
ଲଢ଼େଇଟା ଏଠି ବିଜେଡି ବିଜେଡି ଭିତରେ ହେଉଛି, ଏଠି ତୃତୀୟ ପକ୍ଷ କେହି ନାହାନ୍ତି।
ସନ୍ତୁଷ୍ଟ ଅସନ୍ତୁଷ୍ଟ ଆରି ଭିତରେ ଅଛନ୍ତି ଆଉ।
ହଁ, ଲଢ଼େଇ ହେଉଛି, ଉଭୟ ଦଳ ଭିତରେ ଲଢ଼େଇ ହେଉଛି।
ମତଲବ ଲଢେଇ ହଉଛି। ହଁ, ଲଢେଇରେ କିଏ ପାର ହବ?
ଦଳରୁ ଯିଏ ଆସିବ ସିଏ ପାର ହେବ। ଦୁଇ ଜଣ ଲଢ଼ୁଛନ୍ତି ଗୋଟେ ଦଳରୁ।
ନାଇଁ, ବିଜେପି ବିଜେଡି ଭିତରେ ଲଢେଇ ହଉଛି।
ବିଜେଡି ବିଜେପି ନୁହେଁ,
ନାଇଁ, ବିଜେଡି ବିଜେଡି।
ଆଉ
ବିଜେଡି ବିଜେଡି ଭିତରେ ଲଢ଼େଇ ହେଉଛି ଏଠି।
ବିଜେଡି ବିଜେଡି ଭିତରେ ଲଢେଇ ହଉଛି।
ଏଠି ବିଜେପି କଂଗ୍ରେସର କିଛି ନାହିଁ, ପ୍ରତିଦ୍ୱନ୍ଦିତା କେହି କରୁନାହାନ୍ତି।
ଆଚ୍ଛା, ତାହେଲେ ବିଜେଡିର ହିଁ ବିଜୟ ହବ।
ବିଜୟ ହେବ,
ହଁ,
ଯିଏ ଏମଏଲଏ ଯାହାକୁ ସପୋର୍ଟ କଲେ ସେ ବିଜୟ କରିବେ।
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
କଣ ନା
ନେପାଳ ଯାଉଛି।
କଣ କରନ୍ତି?
ମୁଁ ଦୋକାନ କରିଛି, ଚା ଦୋକାନ, ପାନ ଦୋକାନ।
କି ଦୋକାନ? ବେପାର ଚାଲିଛି।
ହଁ, ଚାଲିଛି। ହଁ।
ଆଉ ଏଥର ଯୋଉ ଇଲେକ୍ସନ ହବ, ପଞ୍ଚାୟତ ନିର୍ବାଚନ, ସବୁ ପ୍ରାର୍ଥୀଙ୍କ ଉପରେ ଖୁସି ତ?
ହଁ ଆଜ୍ଞା। ହଁ, ଆମେ ବିଜେଡ଼ିକି ସପୋର୍ଟ।
ଭଲ ପ୍ରାର୍ଥୀ ଦିଆହେଇଛି?
ଆଉ ଆମର ଜନତା ଦଳ ବେଳରୁ, ଯେତେବେଳେ ବିଜୁ ଜନତା ଦଳ ହେଲା ସେତେବେଳେ ଆମେ ଜନତା ଦଳରେ ଅଛୁ, ଥିନୁ ଆଗରୁ।
କଣ ପାଇଁ? ହଁ, ସେତେବେଳେ ବିଜୁ ବାବୁ ଥିଲେ, ଏବେ ତ ନବୀନ ପଟ୍ଟନାୟକ।
ହଁ, ଆଗେ ଥିଲା ଜନତା ଦଳ, ତାପରେ ହେଲା ଆମର ଯେଉଁ ବିଜେଡ଼ି।
ହଁ ହଁ, ନାଇଁ, ଏବେ ତ ନବୀନ ପଟ୍ଟନାୟକ ନା।
ଆମେ ଅଛୁ ଜନତା ଦଳ ବେଳୁ। ହଁ, ଆମେ ଅଛୁ ନବୀନ ପଟ୍ଟନାୟକ ସାଙ୍ଗରେ।
ନବୀନ ପଟ୍ଟନାୟକ ଏମିତି କଣ କାମ କରୁଛନ୍ତି?
କିଛି ଖରାପ କରୁନାହାନ୍ତି ତ। କଂଗ୍ରେସ କ'ଣ କରିଥିଲେ?
ହଁ,
ବିଜେଡ଼ି ତା ଅପେକ୍ଷା ଭଲ କରିଛନ୍ତି।
ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଭଲ କରୁଛନ୍ତି।
ନା, ନବୀନ ପଟ୍ଟନାୟକ ଯାହା କରିଛନ୍ତି ଭଲ କରିଛନ୍ତି। ଆଙ୍କଠୁ ଆଉ ଅଧିକ କ'ଣ ଦେବେ ବେଶୀ ଆଇଲେ?
ଗୋଟିଏ କାମ କହୁନାହାନ୍ତି ନବୀନ ପଟ୍ଟନାୟକ ଯୋଉଟା କରିଛନ୍ତି ଆପଣ ଖୁସି ଅଛନ୍ତି, ଗୋଟିଏ କହୁନାହାନ୍ତି।
ନା, ସବୁ କାମରେ ମୁଁ ଖୁସି। ନା, ଯେଉଁ ଚାଷୀକି ଦେଲେ, ଯେଉଁ କାଳିଆ ଭତ୍ତା, ଯେଉଁ ଇଏ ସବୁ ଇଏରେ ଖୁସି ଆମେ ଆଜ୍ଞା।
ସବୁଥିରେ ଖୁସି। ହଁ, ମଉସା କଣ ନା?
ହଁ,
ଅଲେଖ ଚନ୍ଦ୍ର ମଲ୍ଲିକ।
ଅଲେଖ ମଲ୍ଲିକ।
ଚନ୍ଦ୍ର ମଲ୍ଲିକ।
କଣ କରନ୍ତି?
ମୁଁ ଏଇଠି ଟେଣ୍ଟ ଫେଣ୍ଟ କାମ କରେ, ଟେଣ୍ଟ ହାଉସ୍ କାମ।
ଏଥର କାହାର ମାହୋଲ ଭଲ?
ଇଲେକ୍ସନ ସେଇ ତ ଆମେ ନବୀନା ଲୋକ ଆଉ।
ହୁଁ, ଏ ସବୁ ବିଜୁ ଜନତା ଦଳ ଲୋକ ଏଠି।
ହଁ।
ହଁ, ମାନେ ବିଜେଡିକୁ ଭଲ ପାଉଥିବା ଲୋକ।
ହଁ।
ହଁ,
ହଁ।
ଆମ ବେଳୁ ଆମ ବେଲ୍ଟ ବିଜେଡ଼ି ବେଲ୍ଟ ଏଟା। ଆଉ ଆମ ରସଲପୁର ପଞ୍ଚାୟତଟା ବିଜେଡ଼ି ବେଲ୍ଟ।
ଏଟା ପୁରା ବିଜେଡି ବେଲ୍ଟ।
ହଁ,
ହଁ,
ହଁ, ଶଙ୍ଖ ଚିହ୍ନ ଆଉ।
ପଦ୍ମ ନାହିଁ?
ନାଇଁ, ସେ ଯାହା ଲୁଚି ଛପିକି ଅଛନ୍ତି ଆଉ।
ପଦ୍ମ ସେମିତି କାଁ ଭାଁ ଥିବ, ନାହିଁ କାହିଁକି, ଅଛି। ଆମେ ତ ହଁ, ଆମେ ତ ଖୋଲାରେ ଅଛୁ ବିଜେଡି ଆଉ।
ଆଚ୍ଛା, ଆହୁରି ଭାଇମାନେ ଚା ପିଉଛନ୍ତି, ପଚାରିବା ଯେଉଁମାନେ ଏଠି ଅଛନ୍ତି, କେମିତି ପଞ୍ଚାୟତର ହାଲଚାଲ କ'ଣ ପଚାରିବା, ଜାଣିବା ଯେ ଏଠି ମାନେ ଫଟୋ ଉଠିଲେ ବହୁତ ଲୋକ କହୁଛନ୍ତି ଟଙ୍କା ବଣ୍ଟନ ହେଉଛି, ବହୁତ ମିଡ଼ିଆ କହୁଛନ୍ତି ଟଙ୍କା ବାଣ୍ଟୁଛନ୍ତି ନେତାମାନେ, କିନ୍ତୁ ଇଏ ଟଙ୍କା ଇଲେକ୍ସନ ନୁହେଁ ତ?
ହଁ ଆଜ୍ଞା, ଦଉଛନ୍ତି ତ ଇଲେକ୍ସନ ପଇସା।
ହଁ,
ଏଟା ସବୁ ଇଲେକ୍ସନ ପଇସା ଦଉଛନ୍ତି ତ।
ଇଲେକ୍ସନ ପଇସା ଇଏ?
ନା।
ଆଉ କ'ଣ ନା ଆପଣଙ୍କର?
ରାମଚନ୍ଦ୍ର ସାହୁ।
କୋଉଠି ଘର?
ସଦାନନ୍ଦପୁର।
ସଦାନନ୍ଦପୁର। ଏଠି କ'ଣ ମାର୍କେଟିଂ କରିବା ପାଇଁ ଆସିଥିଲେ?
ନା, ଆମେ ଆସିଥିଲୁ ବୁଲି ଯିବୁ।
ବୁଲିବାକୁ। କେମିତି ବର୍ତ୍ତମାନ ପଞ୍ଚାୟତ ହାଲଚାଲ ସବୁ?
ପଞ୍ଚାୟତ ଆମେ ରାଜନୀତି କରୁନୁ।
ରାଜନୀତି ତ କରିବା କଥା ନୁହେଁ।
ଆମେ ବେପାର ଫେପାର କରୁଛୁ।
ଆପଣ ବ୍ୟବସାୟ କରୁଛନ୍ତି, ରାଜନୀତି କାହିଁ କରିବେ? ରାଜନୀତି କରିବା ଲୋକ କରିବେ ନାଇଁ। ମୁଁ ପଚାରୁଛି, ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି ତାର ହାଲଚାଲ କ'ଣ ସବୁ?
ହାଲଚାଲ କ'ଣ, ଭଲ ଲୋକ ଦେଖିକିନି ଭୋଟ ଦିଆହବ ପଞ୍ଚାୟତ ଇଲେକ୍ସନଟା ଆଉ।
ଭଲ ଲୋକ?
ହଁ।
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 ୟା ପୂର୍ବରୁ ଯେଉଁମାନେ ଥିଲେ ଭଲ ଥିଲେ ନା ନାଇଁ?
ସବୁ ଆଉ ଭଲ ରୁହନ୍ତେ କି? ସବୁ ଭଲ ଲୋକ ରହିଥିଲେ ତ ତାହେଲେ ଭଲ ସବୁ ହେଇଯାନ୍ତା।
ସବୁ କାମ ହେଇଛି?
କାମ ହବ କୋଉଠୁ? ହବ କୋଉଠୁ କାମ?
ହେଇନି?
କାହିଁ?
ଗାଁକୁ ରାସ୍ତା?
ରାସ୍ତା ଯାହା ହେଇଥିଲା ସେଇଭଳିଆ ହେଉଛି।
ପାଣି?
ପାଣି କାହିଁ?
ପାଣି ନାହିଁ। କ'ଣ କାମ ବାକି ସବୁ ଅଛି?
ବାକି ତ ବିଭିନ୍ନ କାମ, ଲୋକ ଗାଁରେ ଇନ୍ଦିରା ଆବାସ ପାଇପାରୁନାହାନ୍ତି। ଯାହାର 2 ତଲା କୋଠା ଅଛି ସେମାନେ ଇନ୍ଦିରା ଆବାସ ପାଉଛନ୍ତି। ଗାଁରେ ସବୁ କୁଜି ନେତା ଏଇଆ କରୁଛନ୍ତି।
ଆଚ୍ଛା, ହଉ, ଏଥର କାହାର ଭଲ ଅଛି ମୋତେ କହିଲେ?
ପୋଜିସନ ଗୋଟେ ଦଳର ତ ଦୁଇଟା ତିନିଟା ଲେଖେ କ୍ୟାଣ୍ଡିଡେଟ୍। ଯିଏ ଯାହାକୁ ଚଏସ୍ ହେବ ଦିଆହେବ ଭୋଟ।
କୋଉ ଦଳର ଭଲ ଅଛି?
ସେମିତି କହିବନି। ଏବେ ତ ବିଜେପି ତ କ୍ୟାଣ୍ଡିଡେଟ୍ ଦେଇନି, କଂଗ୍ରେସ ତ କ୍ୟାଣ୍ଡିଡେଟ୍ ଦେଇନି, ତାଙ୍କର ବିଜେଡି ବାଲା କ୍ୟାଣ୍ଡିଡେଟ୍ ଦେଇଛନ୍ତି। ସବୁ ପଞ୍ଚାୟତରେ 2 ଜଣ 3 ଜଣ ଲେଖେ, ଯାହାକୁ ଚଏସ୍।
ବିଜେପି କାହିଁ କ୍ୟାଣ୍ଡିଡେଟ୍ ଦେଇନି?
ସଂଗଠନ ନାହିଁ, ଦେଇନାହାନ୍ତି ଆଉ।
ସଂଗଠନ ନାହିଁ, ବିଜେପିର ସଂଗଠନ ନାହିଁ?
କାହିଁ?
କହୁଛନ୍ତି ଏଥର ଆମେ ପୁରା ନେଇଯିବୁ ଓଡ଼ିଶାରେ।
ଉପର ଲେବୁଲ ଅଛି। ଓଡ଼ିଶାରେ କାହିଁ?
ଓଡ଼ିଶାରେ ନାହିଁ।
କାହିଁ ଆଉ ସଂଗଠନ କ'ଣ ପାଇଁ ଅଛି? ଆଉ ସେ ତ ଏକାଠି ହେଇକି ସବୁ ଚଲେଇଛନ୍ତି। ଆଉ
ତାହେଲେ ପୁଣି ବିଜୁ ଜନତା ଦଳ ଆସିବ?
ଆଉ କହିହେବ କ'ଣ ସେମିତି?
ହଁ।
କହିହେବ?
ଆପଣ କହୁଛନ୍ତି
ହଁ, ଆସିବ।
ହଁ?
ହଁ।
ମତେ ଗୋଟିଏ କଥା ସ୍ପଷ୍ଟ ଭାବେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ କାମରେ ଆପଣ ଖୁସି ନା ନା?
ନବୀନ ପଟ୍ଟନାୟକ କାମରେ କିଛି ଖୁସି, କିଛି ଇଏ ତ୍ରୁଟି ରହୁଛି।
କ'ଣ ତ୍ରୁଟିଟା?
ତ୍ରୁଟି ରହୁଛି, ଯେଉଁ ଗାଁ ଗଳିରେ ଯେଉଁ ରହୁଛନ୍ତି ଠିକ୍ ବାଟରେ ଆସୁନି, ସବୁ ଜିନିଷ ପତ୍ର ଭୁଲଭାଲ ହେଉଛି।
କୋଉ କାମ?
ସବୁ ପଞ୍ଚାୟତରେ ରହୁନି କି? ଆମ ପଞ୍ଚାୟତ ଦେଇଛନ୍ତି, ଅନ୍ୟ ପଞ୍ଚାୟତ ସେଇଭଳିଆ ଟାଇପ୍ର ରହୁଛି।
ଆଚ୍ଛା, ଏଥର ସୁଧୁରିବ ଭାବୁଛନ୍ତି?
ସୁଧୁରିବ କେମିତି?
ସୁଧୁରିବନି? ହଁ।
ନା, କଣ୍ଟେଷ୍ଟ ନ ରହିଲେ କ'ଣ କୌଣସି ଜିନିଷ ସୁଧୁରିବ?
କଣ୍ଟେଷ୍ଟ ନାହିଁ।
ଦରକାର।
କଣ୍ଟେଷ୍ଟ ଦରକାର।
ହଁ, କଣ୍ଟେଷ୍ଟ ନହେଲେ କେମିତି ସୁଧୁରିବ?
କଣ୍ଟେଷ୍ଟ ନହେଲେ ସୁଧୁରିବନି। ଭାଇମାନେ ଅଛନ୍ତି, କଥା ହେବା। କ'ଣ ନା ଆପଣଙ୍କର?
ମୋ ନାଁ କୃଷ୍ଣଚନ୍ଦ୍ର ରାଉତ।
ଆପଣ ଟିକେ ଠିଆ ହେଇ ପଡ଼ୁନାହାନ୍ତି, ବସି ବଢ଼ିଆ ଆରାମସେ କଥା ହେବା।
ଠିଆ ହେବାକୁ ପଡ଼ିବ।
ଟିକେ ଠିଆ ହେଇ ପଡ଼ୁନାହାନ୍ତି। ହଁ, ମୁଁ ଆପଣଙ୍କୁ ଟିକେ ଠିଆ କଲି ଏଇଥିପାଇଁ, ପଞ୍ଚାୟତର ହାଲଚାଲ ବୁଝିବା ପାଇଁ। କେମିତି ବର୍ତ୍ତମାନ ପଞ୍ଚାୟତ କଥା ହାଲଚାଲ?
ବର୍ତ୍ତମାନ ପଞ୍ଚାୟତ ହାଲଚାଲ ଠିକ୍ଠାକ୍ ଅଛି। ଦଳୀୟ ଭିତରେ ମତଭେଦ ନେଇକି ପରିସ୍ଥିତି ଟିକେ ବିଗୁଡ଼ୁଛି। ଯେହେତୁ ନେତୃତ୍ୱ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି, ସେଥିପାଇଁ ଦଳରେ ଦୁଇ ଦଳ ତିନି ଦଳ ପ୍ରାର୍ଥୀ ହେଉଛନ୍ତି, ଯାହାଫଳରେ ବିଜେଡ଼ିର ପାଲାଟା ଏଟା ଭାଗ ଭାଗ ହେଇଯାଉଛି। ଭବିଷ୍ୟତରେ ଏଇଟା ବିଜେପି ଆଡ଼କୁ ଲୋକ କିଛି ଭାଗ ହେଇଗଲେ ମୁଁ
ବିଜେପି ବା କ୍ୟାଣ୍ଡିଡେଟ୍ ଦେଇନି?
ବିଜେପି କ୍ୟାଣ୍ଡିଡେଟ୍ ଦେଇନି କାହିଁକି? ଦେଇଛି ନା।
ମନା କରୁଛନ୍ତି ଭାଇନା।
ବିଜେପି କ୍ୟାଣ୍ଡିଡେଟ୍ ଦେଇଛି। କ୍ୟାଣ୍ଡିଡେଟ୍ ଦେଲେ ବି ତାର ଏତେ ଲୋକପ୍ରିୟ ନାହିଁ। ନର୍ମାଲ ତାଙ୍କର ଖାଲି ପ୍ରାର୍ଥୀ ବଞ୍ଚେଇବା ପାଇଁ, ତାଙ୍କ ଦଳ ନାଁ ବଞ୍ଚେଇବା ପାଇଁ ପ୍ରାର୍ଥୀ ଦେଇଛନ୍ତି।
କାହାର ଲୋକପ୍ରିୟ ଅଧିକ ଅଛି?
ଲୋକପ୍ରିୟ ନବୀନ ପଟ୍ଟନାୟକର ଅଧିକ ଅଛି।
କ'ଣ ପାଇଁ, କାରଣ କ'ଣ?
କାରଣ ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଯେଉଁ ଢଙ୍ଗରେ କରୁଛନ୍ତି ସେଥିପାଇଁ ଅଛି। କିନ୍ତୁ ଯେଉଁ ଢଙ୍ଗରେ ଆଗରୁ ଥିଲା, ବର୍ତ୍ତମାନ 2 ବର୍ଷ 3 ବର୍ଷ ଭିତରେ ସେଇଟା ନିମ୍ନଗାମୀ ହେଉଛି। ଯେହେତୁ ଅଲ୍ଟରନେଟିଭ୍ ବିଜେପିର ନେତୃତ୍ୱକୁ ଓଡ଼ିଶାବାସୀ ଗ୍ରହଣ କରିବାକୁ ରାଜି ନୁହନ୍ତୁ। ତାର କାରଣ ହେଉଛି ଓଡ଼ିଶାବାସୀ ଜଣେ ଏତେ ଶାନ୍ତଶିଷ୍ଟ ଲୋକ, ସେ ଗୋଟେ ମୁଣ୍ଡ ଖୋଜୁଛନ୍ତି। ବିଜେପିରେ ଯେହେତୁ 4-5 ମୁଣ୍ଡ ବାହାରୁଛି, ଏଠି ବିଜେଡ଼ିର ଏକମାତ୍ର ନବୀନ ପଟ୍ଟନାୟକ ଅଛନ୍ତି। ସେଥିପାଇଁ ସାଧାରଣ ଲୋକ ମୁଣ୍ଡ ଥିବା ଲୋକକୁ ବେଶୀ ପସନ୍ଦ କରୁଛନ୍ତି ଏବଂ ସିଦ୍ଧାନ୍ତ ନେବା ଲୋକଙ୍କୁ ବେଶୀ ପସନ୍ଦ କରୁଛନ୍ତି। ଚାରି ଦଳର ନେତୃତ୍ୱ ନେଉଥିବା ବିଜେପିଟାକୁ ଲୋକ ଗ୍ରହଣ କରିବାକୁ ପସନ୍ଦ କରୁନାହାନ୍ତି।
ତାହେଲେ ଏଥର ପୁଣି ବିଜୁ ଜନତା ଦଳ?
100% ବିଜୁ ଜନତା ଦଳ। ତାଙ୍କ ଭିତରେ ମତଭେଦ ଥାଇପାରେ, କିନ୍ତୁ 100% ବିଜୁ ଜନତା ଦଳ କ୍ଷମତାରେ ଆସିବ।
ପୁଣି ଆସିବ। ଓକେ, ଏଠି ଭାଇନା କିଏ ଅସନ୍ତୁଷ୍ଟ ହଉଥିଲେ, ଜୋରରେ କହୁଥିଲେ, ବାଣିଜ୍ୟ କଥା କିଏ କହୁଥିଲେ?
ଆପଣ, ମୁଁ କହୁଛି।
କଣ ନା ଆପଣ?
ଆପଣ ରବୀନ୍ଦ୍ର ଦାସ।
ହଁ।
ମୋ ନାଁ ରବୀନ୍ଦ୍ର ଦାସ।
ରବୀନ୍ଦ୍ର ଦାସ।
ହଁ।
ଚା ଦୋକାନ କରିଛନ୍ତି?
କରିଛି।
ହଁ?
ହଁ।
କଣ ସମସ୍ୟା କହୁଥିଲେ କହିଲେ?
ଆପଣ 5 ବର୍ଷ ତଳେ ମୋ ଭାଣିଜୀ କେସ୍ ମୁଁ ଦେଇଥିନି ଏଠି ଆମର ବଡ଼ଚଣାରେ। ଯେତେ ଚ୍ୟାନେଲ ଦେନୁ, ସବୁ ଚ୍ୟାନେଲ ଚୋରି ଚାପିକି ପଇସା ଖାଇକି ଚାପିଦେଲେ। କେହି ଚ୍ୟାନେଲ ବାହାର କଲେନି। ଆପଣ ଆଜି ଆଇଛନ୍ତି, ଖାଲି ଦଳ କଥା ବୁଝୁଛନ୍ତି। ଦଳ କଥା ବୁଝିଲେ କ'ଣ ହେବ? ପଚାରିବେ ଅମର ଶତପଥୀ, କୋଶ୍ଚିନ୍ କରନ୍ତୁ।
ଠିକ ଅଛି। ଏବେ ଏ ଆପଣଙ୍କ ନିର୍ବାଚନ ମଣ୍ଡଳୀଟି ଏଇଟା?
ହଁ। ହଁ।
ହଁ?
ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
ଧର୍ମଶାଳା ନିର୍ବାଚନ ଓକେ।
ମଣ୍ଡଳୀ।
ଆପଣ କୁହନ୍ତୁ, ଆପଣ ତ ହଇରାଣ ହେଇଛନ୍ତି, ମୁଁ ବୁଝୁଛି ଯେ ମିଡିଆ ବି ଆପଣଙ୍କୁ ହଇରାଣ କରୁଛି। ହଁ?
ମିଡ଼ିଆ ହଇରାଣ କରିଛନ୍ତି, ସବୁ ମିଡ଼ିଆ ବାଲା ହଇରାଣ କରିଛନ୍ତି। କେଉଁ ମିଡ଼ିଆ ଛାଡ଼ିନାହାନ୍ତି। ଯାହାକୁ ମିଡ଼ିଆ ବାଲା ଦିଆହେଲା, ସବୁ ପଇସା ଖାଇ ଚାପିଲେ, କେହି ବାହାର କଲେନି।
ଓକେ। ଏ ପଞ୍ଚାୟତ ହାଲଚାଲ କେମିତି?
ପଞ୍ଚାୟତ ହାଲଚାଲ ଶୁଣନ୍ତୁ, ଆଉ କ୍ୟାଣ୍ଡିଡେଟ୍ ଦେଖି ଦିଆହବ ଭୋଟ। ପଞ୍ଚାୟତ କିଛି ନାହିଁ।
କ'ଣ ଆଧାର ରହିବ?
ଆଧାର ପଞ୍ଚାୟତ କ୍ୟାଣ୍ଡିଡେଟ୍ ଦେଖି ଦିଆହବ।
ପ୍ରସଙ୍ଗ କ'ଣ ରହିବ? କିଏ କ'ଣ କଲେ ଆପଣ ଭୋଟ ଦେବେ?
ଭୋଟଟା ପସନ୍ଦ କ'ଣ ରହିବ?
କୋଉ ଭଳିଆ ପ୍ରାର୍ଥୀ?
ପ୍ରାର୍ଥୀ ଆମର ଯିଏ ଭଲ ଲାଗିବ, ଆପଣ ତାକୁ ସେ ଦେବୁ।
ହଁ?
ଭଲ ଯାହା ଭଲ କ୍ୟାଣ୍ଡିଡେଟ୍ ଯିଏ ଥିବ।
କୋଉ ଭଳିଆ? ହଁ, ସେ କ'ଣ କଲେ ଆପଣ ଭୋଟ ଦେବେ?
ଭୋଟ ଦେବୁ। ସେ ମଦ ପାଣି ନଥିବ, ବ୍ୟାସ ଭଲ କିଛି ନଥିବ, ତାଙ୍କୁ ଭୋଟ ଦିଆହବ।
ଆଚ୍ଛା, ଏଥର କାହାର ଭଲ ଅଛି?
ଭଲ ଅଛି।
କୋଉ ଦଳର?
ଆମ ବିଜେଡି ଦଳର ଭଲ ଅଛି।
ବିଜେଡି ଦଳ? ବିଜେଡି କାହିଁକି? ବିଜେପି କ'ଣ ପାଇଁ ନାହିଁ?
ନା, ବିଜେପି ଆମ ପାଖରେ ନାହିଁ।
ହଁ, କ'ଣ ପାଇଁ?
ନା, ବିଜେପି ଆମେ କିଛି କରୁନାହାନ୍ତି।
ହଁ?
କର୍ମୀ କେହି ନାହାନ୍ତି ଭଲ।
ବିଜେପି କହୁଛନ୍ତି ନରେନ୍ଦ୍ର ମୋଦିଙ୍କ।
ଧର୍ମ ମୋଦି ଏଠି ହେଲେ ମୋଦି କିଏ ଚିହ୍ନିଛି?
ହଁ।
ମୋଦି ଆମକୁ ଚିହ୍ନିଛନ୍ତି?
ଆଉ କାହାକୁ ଚିହ୍ନିଛନ୍ତି?
କର୍ମୀ ଜଣେ ସିନା, ଆମ ନିର୍ବାଚନ ମଣ୍ଡଳୀ କର୍ମୀ କିଏ ଥିଲେ ଭଲ।
କାହାକୁ ଚିହ୍ନିଛନ୍ତି?
ଶୁଣନ୍ତୁ, ନିର୍ବାଚନ ମଣ୍ଡଳୀରେ କର୍ମୀ ସିନା ଭଲ ଥିଲେ ଆମେ ଚିହ୍ନିବୁ। ତ କର୍ମୀ ଏଠି ଧର୍ମ କେହି ନାହାନ୍ତି ନା।
ତାହେଲେ ପୁଣି ବିଜେଡିରେ ଆସିବ ତ?
ବିଜେଡି ଆସିବ ଫେର।
ହଁ?
ଆସିବ।
ଆଉ ଆପଣ କାମ ହବ ନା ନାଇଁ?
ହଁ, କାମ ହବ, ଯାହା ଆମର ଦେବା କଥା ଦେବେ, ନ ନାହିଁ ଆଉ ଚାଲିଛି ଚାଲିଛି। ଆମେ ବିଜେଡି ଦେଇଛୁ ଆଉ ବିଜେଡି ଆମେ ଦେଇଛୁ, ସବୁଦିନ ଦେଇ ଆସୁଛୁ ଜନତା ଦଳରୁ।
କ'ଣ ନା ଆପଣ କହିଲେ?
ରବୀନ୍ଦ୍ର ଦାସ।
ରବୀନ୍ଦ୍ର ବାବୁଙ୍କ ଏ ଖବର ନିଶ୍ଚିନ୍ତ ଆମେ ଦେଖେଇବୁ।
ଆଜ୍ଞା, ଆଜ୍ଞା।
ହେଲା। ଆମ ଉପରେ କମ ସେ କମ ଆପଣ ରାଗିବେନି ଆଉ?
ନା।
ଦୋଷ ଦେବେନି?
ନା ଆଜ୍ଞା, ଦଉନୁ।
ହଁ, କ'ଣ ନା ଆପଣ ସେତେବେଳେ ଅପେକ୍ଷା କରିଥିଲେ କହିବେ ବୋଲି କହିଲେ।
ଅଜୟ କୁମାର ସାହୁ।
ଅଜୟ ବାବୁ, ଅଜୟ ବାବୁ, କ'ଣ ମାନେ ପଞ୍ଚାୟତ ହାଲଚାଲ କ'ଣ?
ଗୋଟେ କ୍ୟାମେରା।
ପଞ୍ଚାୟତ ହାଲଚାଲ ଆମେ କିନ୍ତୁ ନବୀନ ପାଣ୍ଡେ ଲୋକ। ପୂର୍ବରୁ ଆମେ କଂଗ୍ରେସ ଥିଲୁ। ନବୀନ ପଟ୍ଟନାୟକ ଅନୁପ୍ରାଣିତରେ ଆମେ ନବୀନ ବିଜେଡ଼ି ସାଙ୍ଗରେ ଆମେ ସାମିଲ ହେଲୁ। କିନ୍ତୁ ଜନହିତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ବର୍ତ୍ତମାନ ବେକାରୀ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ଭତ୍ତା ଚାଉଳରେ ବର୍ତ୍ତମାନ ଲୋକମାନେ ସନ୍ତୁଷ୍ଟ ନାହାନ୍ତି। ଯେହେତୁ ମାନେ ଏଇଟା ହେଉଛି କେନ୍ଦ୍ର ସରକାର ଯୋଜନା, ନବୀନ ପଟ୍ଟନାୟକ ଆମର ଶାସନ ଭଲ, କିନ୍ତୁ
କିନ୍ତୁ ବିଜେପି ନେତାମାନେ ତ ବାରମ୍ବାର କହୁଛନ୍ତି ମଦ ମାଂସ ଟଙ୍କାରେ ବିଜେଡି ବାଲା ଭସଉଛନ୍ତି।
ନା, ନା, ମଦ ମାଂସର ସବୁ ଦଳ ସେଟା ଖର୍ଚ୍ଚ କରୁଛନ୍ତି, ଖାଲି ନବୀନ ପଟ୍ଟନାୟକ ଦୋଷାରୋପ ଆମେ ଦେଉନୁ। କିନ୍ତୁ ତାଙ୍କର ଏ ଯେଉଁ ପାଣ୍ଡିଆନରେ ଯେଉଁ ମାନେ ଇଏ ରହିଲେ, ତାଙ୍କର 5T ସଚିବ, ସେ ତାଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଠିକ୍ ସୁଚାରୁ ରୂପେ ଇଏ ହେଉନି। କିନ୍ତୁ ନବୀନ ପଟ୍ଟନାୟକ ଆମର ଠିକ୍ ଲୋକ, କିନ୍ତୁ ବର୍ତ୍ତମାନ ଜନହିତକର କାର୍ଯ୍ୟକ୍ରମ ଯେଉଁ ଇଏ ହେଉଛି ଠିକ୍ ଢଙ୍ଗରେ ରୂପାନ୍ତରିତ ହେଉନି। ଠିକ୍ ଯେଉଁ ଲୋକ
ସବୁ ପରେ ନବୀନ ପଟ୍ଟନାୟକ।
ସବୁ ପରେ ନବୀନ ପଟ୍ଟନାୟକ। ପ୍ରକୃତର ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ବର୍ତ୍ତମାନ ଗୋଟେ ଯୋଜନାରୁ ନିହାତି ପାଇବା ଲୋକ ସେ ବଞ୍ଚିତ ହେଉଛନ୍ତି, ଯିଏ ନ ପାଇବା ଲୋକ ସେ ପାଉଛନ୍ତି।
ପଞ୍ଚାୟତରେ କାହାର ଭଲ ହବ, ମୁଁ ଏ କଥା ଜାଣିବାକୁ ଚାହୁଁଛି।
ଭଲ ହେବ ଯେହେତୁ ମାନେ ନବୀନ ପଟ୍ଟନାୟକ ମାନେ ଶାସନରେ ଅଛନ୍ତି, ଶ୍ରେୟ ମାନେ ନବୀନ ପଟ୍ଟନାୟକ କିନ୍ତୁ ଶ୍ରେୟ ନେବେ।
ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ କାମ କରୁଛନ୍ତି ତ?
କରୁଛନ୍ତି।
ହଁ?
କିନ୍ତୁ ନିଯୁକ୍ତି ଆଉ ପ୍ରତ୍ୟେକ କ୍ଷେତ୍ରରେ କିନ୍ତୁ ସେଟା ସମସ୍ୟା ଅଛି।
ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ନା,
ସମାନ ନାହିଁ। ବେକାରୀ ସଂଖ୍ୟା ବଢ଼ି ଚାଲିଛି। ଭତ୍ତା ଆଉ ଚାଉଳ କିନ୍ତୁ ଯୋଜନା ଠିକ୍ ରୂପାନ୍ତର ଇଏ ହେଇପାରୁନି, ଠିକ୍ ଲୋକମାନେ ଠିକ୍ ଢଙ୍ଗରେ ପହଞ୍ଚି ପାରୁନାହିଁ। ସେଇଥିରୁ ଆମେ ଦୁଃଖୀ।
କ୍ଷୋଭ ଅଛି ଆପଣଙ୍କ?
ଖବର ଅଛି, କିନ୍ତୁ ନବୀନ ପଟ୍ଟନାୟକ କିନ୍ତୁ ଶାସନ ଠିକ୍, କିନ୍ତୁ କର୍ମଚାରୀ ଯେଉଁମାନେ ରହିଲେ 5T ଇଏରେ ଶାସନଟା କାର୍ଯ୍ୟଟା ଠିକ୍ କରିପାରୁନାହାନ୍ତି।
ଓକେ, ଆପଣ କିନ୍ତୁ ନବୀନ ପଟ୍ଟନାୟକ ଏଥର?
ନବୀନ ପଟ୍ଟନାୟକ।
ନା ବିଜେପି?
ନା, ବିଜେପି ନା, ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ସେ ଜିତିବେ।
ନହେଲେ ବିଜେପିର ଯୋଉମାନେ ଭକ୍ତମାନେ ଦେଖୁଥିବେ, ସେ କହିବେ ଖାଲି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନା, ନବୀନ ପଟ୍ଟନାୟକ, କିନ୍ତୁ ଓଡ଼ିଶାର ବିଜେପି ଠିକ୍ ଅଛନ୍ତି। କେନ୍ଦ୍ର ସରକାର ଯେଉଁ ମାନେ ବାହା ବାହା ଦେଉଛନ୍ତି, ନବୀନ ପୁରସ୍କାର ବିତରଣ କରୁଛନ୍ତି। ଓଡ଼ିଶାରେ ବିଜେପି ହଉ କଂଗ୍ରେସ ହଉ ଶାସନ ଆସିବ, ଯେହେତୁ ମାନେ କେନ୍ଦ୍ରରେ ଯେଉଁ ବିଜେପି ମୋଦି ସରକାର ଅଛନ୍ତି, ସେମାନେ ଓଡ଼ିଶାରେ ବାହା ବାହା ଦେଉଛନ୍ତି।
ନବୀନ ପଟ୍ଟନାୟକ ଯେହେତୁ ମାନେ ବାବା କଲା ମାନେ ସାଧାରଣ ଭୋଟର ବିଜେପି କର୍ମୀମାନେ ଉଚ୍ଚ ମାନେ ତାଙ୍କର ନିରୁପାୟ ହେଇକିନି ସେମାନେ ମାନେ ଇଏ ରହୁଛନ୍ତି।
ଓ ମୋଦି ଯୋଉ ପ୍ରଶଂସା କଲେ ନବୀନ ପଟ୍ଟନାୟକ, ଆପଣ ଏକଥା କହୁଛନ୍ତି?
ଓଡ଼ିଶାରେ କର୍ମୀ
ବିଜେପି କର୍ମୀମାନେ ଟିକେ ନିରୁତ୍ସାହିତ ହେଇଛନ୍ତି, ଜୋଶ ଭାଙ୍ଗି ଯାଇଛି।
ଜୋଶ ଭାଙ୍ଗି ଯାଇଛି।
ଜୋଶ ଭାଙ୍ଗି ଯାଇଛି। ଭାଇନା, କ'ଣ ନା ଆପଣଙ୍କର?
ବିଭୂତି ଭୂଷଣ ସାହୁ।
ଆମ ମୁହଁ ଲୁଚଉଛନ୍ତି କହିବା ପାଇଁ। ପଞ୍ଚାୟତ କେମିତି ହାଲଚାଲ ଅଛି?
ପଞ୍ଚାୟତ ନିର୍ବାଚନ ଚାଲିଛି ତ, ବିଜେପିର କେହି ନାହାନ୍ତି, ଠିଆ ହେଇନାହାନ୍ତି।
କାହିଁକି?
କାହିଁ କୋଉମାନେ ତ ଠିଆ
ଏତେ ବଡ଼ ଦଳ, ବିରାଟ ଦଳ, ବିଜେପିର କେହି ଛିଡ଼ା ହେଲେନି?
ନା, କେହି ଠିଆ ହେଇନାହାନ୍ତି।
ମାନେ କର୍ମୀ ମିଳୁନାହାନ୍ତି ନା କ'ଣ?
କାହିଁ କର୍ମୀ ତ କେହି ନାହାନ୍ତି, ସବୁ ତ ବିଜେଡି ଆଉ।
କ'ଣ ପାଇଁ ଏତେ ବିଜେଡି ପ୍ରେମ କ'ଣ ପାଇଁ ମୁଁ ବୁଝିପାରୁନି।
ବିଜେଡି ପ୍ରେମ, ନବୀନ ସରକାର ଥିବା ପର୍ଯ୍ୟନ୍ତ ବିଜେଡି ପ୍ରେମ ସମସ୍ତଙ୍କର ରହିବ। ନବୀନ ସରକାର ଗଲେ, ନବୀନ ପଟ୍ଟନାୟକ ଗଲେ ଆଉ ବିଜେଡ଼ିର ରହିବନି କିଛି।
ରହିବ ନାଇଁ, କ'ଣ ପାଇଁ ଏ ପ୍ରେମ?
ନା, କିଛି ରହିବନି।
ସେ ତ ଯିବା ଆସିବା ବେଳ କଥା ଆମ ହାତରେ ନାହିଁ। ହଁ, କ'ଣ ପାଇଁ ନବୀନ ପଟ୍ଟନାୟକ ପ୍ରତି ଏତେ ଭଲ ପାଇବା କ'ଣ ପାଇଁ? ମୋତେ ଗୋଟିଏ ୱାର୍ଡରେ ସ୍ପଷ୍ଟ କର।
ତାର ଏଗନେଷ୍ଟରେ କେହି ନାହାନ୍ତି।
ବିଜେପି ପା ଅଛି।
ବିଜେପିର କିଏ?
ବିଜେପି କହୁଛି ମଦ ମାଂସ ପଇସା।
ଲିଡର କିଏ ଅଛି? ମଦ ମାଂସ ତ ସମସ୍ତେ ଦେବେ, ଲିଡର କିଏ ଅଛି ବିଜେପିର ଓଡ଼ିଶାରେ?
ହଁ? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ଆଉ କିଏ ଦରକାର ଆପଣଙ୍କର?
ସମସ୍ତେ ଅଛନ୍ତି ସିଏ, କିନ୍ତୁ ତାଙ୍କ ଭିତରେ
ଲେଖାଶ୍ରୀ ସାମନ୍ତ ସିଂହାର ବି ଅଛନ୍ତି।
ଜଣେ ସ୍ଥିର ହେଇକି କିଏ ରହୁଛନ୍ତି କି? ସେ କହୁଛନ୍ତି ମୁଁ ହେବି, ସେ କହୁଛନ୍ତି ମୁଁ ହେବି, ସେ କହୁଛନ୍ତି ମୁଁ ହେବି।
ଆଚ୍ଛା।
ଯେମିତି ବର୍ତ୍ତମାନ ବିଜେଡ଼ିରେ ନବୀନ ପଟ୍ଟନାୟକ ଜଣେ ରହୁଛି, ତାକୁ ସମସ୍ତେ ମାନିକି ଚଳୁଛନ୍ତି। ବିଜେପିର ସେମିତି କ'ଣ କିଏ ଜଣେ ଅଛନ୍ତି କି ସମସ୍ତେ ତାଙ୍କୁ ମାନିକି ଚଳିବା ପାଇଁ?
ଅର୍ଥାତ୍ ନବୀନ ପଟ୍ଟନାୟକ ଛାଡ଼ନ୍ତୁ, ନବୀନ ପଟ୍ଟନାୟକ ଦଳ କଥା ଛାଡ଼ନ୍ତୁ, ଆପଣ ନବୀନ ପଟ୍ଟନାୟକଙ୍କ କାମରେ କେତେ ଖୁସି ଅଛନ୍ତି କୁହନ୍ତୁ, ଯାହା କାମ ହେଉଛି?
ନବୀନ ପଟ୍ଟନାୟକ ଯେଉଁ କାମ କରୁଛନ୍ତି, କାମ ଠିକ୍ ଅଛି, କିନ୍ତୁ ତାକୁ ଠିକ୍ ଭାବରେ ଯେଉଁମାନେ ସବୁ ଅଛନ୍ତି ତାଥିରୁ କିଛି ବାଟମାରଣା ହେଇଯାଉଛି, ଲୋକ କିଛି ଖାଇଯାଉଛନ୍ତି, କିଏ ପାଉଛନ୍ତି କିଏ ପାଉନାହାନ୍ତି, ଏଇଭଳି ହେଉଛି।
ଶାବଳ ପଠଉଛନ୍ତି, ଛୁଞ୍ଚି ପହଞ୍ଚୁନି, ଛୁଞ୍ଚି ପହଞ୍ଚୁଛି।
ହଁ।
ଏଇଆ ତ। ହଁ? କିନ୍ତୁ ଏଇ ପଞ୍ଚାୟତ ନିର୍ବାଚନରେ ସୁଧୁରିବ ନା ନାହିଁ ସବୁ?
ଦେଖାଯାଉ କ'ଣ ହେଉଛି।
ସମୟ। କ'ଣ ନା ଆପଣଙ୍କର?
ବିଶ୍ୱଭୂଷଣ ରାଉତ।
ବିଜେଡି ନେତା?
ନା, ବିଜେଡି ନେତା ନୁହଁ, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଏକ ଲୋକ।
କ'ଣ ପାଇଁ?
ଆମେ ତ ବହୁତ 25 ବର୍ଷ ହେଲା ନବୀନ ପଟ୍ଟନାୟକକୁ ଭଲ ପାଉଛୁ। ଆଉ ତାର କାରଣ ହେଉଛି
ଚା ପିଇବେ? ଚା ଦଉନାହାନ୍ତି ଦିଟା। ହଁ, ଆସ। କ'ଣ ପାଇଁ ଏତେ ପ୍ରେମ?
ପ୍ରେମ ଅଛି ଆଉ ସ୍ୱଚ୍ଛ ଶାସନ। ଗୋଟେ ଏମିତି ଲୋକ ଯାହାକୁ ଆବାଳ ବୃଦ୍ଧ ବନିତା ଏକ ସଫାସୁତୁରା ଲୋକ ବୋଲି ଭାବୁଛନ୍ତି। ତାର ପିଲା ନାହିଁ, ଛୁଆ ନାହିଁ, କିଛି ନାହିଁ, ଲୋଭ ନାହିଁ। ତେଣୁକରି ଲୋଭ ମୋହ ମାୟା ନଥିବା ଗୋଟେ ଲୋକ ସେ ଦେଶକୁ ଠିକ୍ ଭାବରେ ଶାସନ କରିପାରିବ। ତେଣୁକରି ନବୀନ ପ୍ରେମୀ ଆମ ଲୋକ। ଆଉ ନବୀନ ନବୀନ ଆଉ
ନବୀନ ନବୀନ ଯେ ଲୋକଙ୍କ କାମ ହଉଛି ନା ନାଇଁ ଆପଣଙ୍କର?
ହଉନି, କିଏ କହିଲା?
ଖାଲି ନବୀନ ନବୀନ ତ ହେଲା ହବନି।
କ'ଣ ଲୋକ ପାଇନାହାନ୍ତି କୁହନ୍ତୁ? ଗରିବ ଲୋକ ଗୁହାଳ ପାଇଛି, ଗରିବ ଲୋକ ଇନ୍ଦିରା ଆବାସ ପାଇଛି, ଲୋକ ଟଙ୍କାକିଆ ଚାଉଳ ପାଉଛନ୍ତି, ଆଉ ଚାଷୀଙ୍କୁ ସହାୟତା ମିଳୁଛି।
ଆଉ କୋଉ ସହାୟତା?
ସବୁ ପ୍ରକାର ସହାୟତା। କାଳିଆ ଯୋଜନାରେ 10,000 ଟଙ୍କା ଲେଖାଏଁ ପାଇଲେ, ସେଇଟା କ'ଣ ଚାଷୀଙ୍କର ସହାୟତା ନୁହେଁ କି?
ବିଜେପି ନେତାମାନେ କହୁଛନ୍ତି ସବୁ ଠକୁଛନ୍ତି ବିଜେଡି ବାଲା।
ବିଜେପିଙ୍କର ଅଖା ଗଉଣୀ ଅଛି ନା? ବିଜେପିଙ୍କର ଅଖା ଗଉଣୀ ନାହିଁ। କିଏ ଧର୍ମେନ୍ଦ୍ର ଅପରାଜିତା ଯେମିତି ଆସିଲା, ଧର୍ମେନ୍ଦ୍ର ତା ଗୋଡ଼କୁ ଟାଣିଲା, ସିଏ ଆଉ ମୁଭମେଣ୍ଟ କରିପାରୁନି। ତେଣୁକରି ନବୀନ ହେଉଛି ଏକମାତ୍ର ମୂଳ ମନ୍ତ୍ର ଯେଉଁଟାକି ତାକୁ ସମସ୍ତେ ମାନିକି ଅଛନ୍ତି। ତେଣୁକରି ନବୀନର ବିକଳ୍ପ ନାହିଁ।
ନବୀନ
ନବୀନର କମ୍ପ୍ରମାଇଜ ନାହିଁ।
କମ୍ପ୍ରମାଇଜ ନାହିଁ?
କମ୍ପ୍ରମାଇଜ ନାହିଁ।
ଏଥିରେ ଲୋକ କମ୍ପ୍ରମାଇଜ କରିବେନି?
ନା, କମ୍ପ୍ରମାଇଜ କରିବେନି।
ହଁ?
ନାହିଁ।
କ'ଣ ପାଇଁ?
ସବୁବେଳେ ନବୀନ, ନବୀନ ଯେପର୍ଯ୍ୟନ୍ତ ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଥିବ। ନବୀନ ନବୀନ ଜୟ ନବୀନ, ନବୀନ ଅପ୍ରତିଦ୍ୱନ୍ଦ୍ୱୀ।
ଏଠି ନବୀନ ପ୍ରେମୀ, କ'ଣ ନାଁ କହିଲେ?
ବିଶ୍ୱଭୂଷଣ ରାଉତ।
ବିଶ୍ୱଭୂଷଣ ବାବୁ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ପ୍ରେମୀ। ନବୀନ ପଟ୍ଟନାୟକ ଘୋର ପ୍ରଶଂସା କରୁଛନ୍ତି, କହୁଛନ୍ତି ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ଭାଇନା, କ'ଣ ନା?
ଆମେ ତ କହିଲେ ଆଉ
କହିଲେ ନାଇଁ, କ'ଣ ଆଜ୍ଞା, କ'ଣ ନାଁ ଆପଣଙ୍କର? ନା।
ମୋ ନାଁ ଅକ୍ଷୟ କୁମାର ନାୟକ। କ'ଣ କି?
କ'ଣ କରନ୍ତି ଆଜ୍ଞା?
ନ୍ୟୁଜ୍ ଚ୍ୟାନେଲ କହୁନାହାନ୍ତି କ'ଣ କହୁଛନ୍ତି?
ଚାଷବାସ କରୁ ଆଉ କ'ଣ।
ଚାଷ କରନ୍ତି?
ହଁ।
ଏଥର ଚାଷ ଭଲ ହେଇଛି?
ନା, ଗୋଟେ ଭଲ ହେଇନି।
ହଁ, ଭଲ ହେଇନି?
ନା।
ଆଉ ଏଥର ଯୋଉ ପଞ୍ଚାୟତରେ ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସବୁ ଛିଡ଼ା ହେଇଛନ୍ତି, ସବୁ ଠିକ ପ୍ରାର୍ଥୀ ନା ନାଇଁ?
ଆମେ କେମିତି ଜାଣିବୁ ଠିକ ପ୍ରାର୍ଥୀ କ'ଣ?
ଆପଣ ଜାଣିବେନି ତ ଆମେ ଜାଣିବୁ?
ଜାଣ ନା, ଠିକ ପ୍ରାର୍ଥୀ ଆଉ ଆମେ କେମିତି ଜାଣିବୁ?
କିଏ ଜାଣିବ? ଆପଣ ପା ଭୋଟ ଦେବେ ସେମାନଙ୍କୁ।
ହଁ, ଭୋଟ ଦେବ, ଭୋଟ ଦେବୁ, ଆମେ ବାଛିକି ଦେବୁନୁ।
ଯିଏ ବୁଝିପାରିଲ ନା, ଆମେ ଯାହା ସେତେବେଳେ ଆଉ ଆମେ କହିଦେବୁ ଏଇଟା ଇଏ ଠିକ୍ କି ଭୁଲ, ଆମେ କେମିତି କହିବୁ?
ନାଇଁ, କାମ ହେଇଛି ନା ନାହିଁ?
ହେଇସାରିଲା ପରେ କିଏ କ'ଣ କରିବ?
କାମ ଶୁଣ, ହେଇସାରିଲା ପରେ କିଏ କ'ଣ କରେ, ସମସ୍ତେ ଏଇ କହିବେ ଯେ ଆମେ ଏଇଟା କରିଦେବୁ, ସେଟା କରିଦେବୁ। ହେଇସାରିଲା ପରେ ବାସ୍ ଯା ଦୌଡ଼ୁତା, ଏଇଆ ହଉନି କି? ଆଉ ତବେ
ସେ ତ ହବ, ସବୁ ଥର ସେ ସେୟା ହଉଛି।
ସରପଞ୍ଚ କହୁଛି ଭୋଟ ଦେ, ଗୋଟେ କାମ ଗୋଟେ ଦସ୍ତଖତ ପାଇଁ ଉଠି ନାହାନ୍ତି। 4ଟା ବେଳକୁ ଆସ, ଯା କାଲିକି ଆସ।
ତମର କାଗଜ ଠିକ ନାହିଁ।
ଠିକ ଏଇଆ।
ଓକେ, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି, କଂଗ୍ରେସ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏବେ କୋଉ ପାର୍ଟି କୁ ଲୋକ ଗ୍ରହଣ କରିବେ ଏଇ ପଞ୍ଚାୟତ ନିର୍ବାଚନରେ? କୋଉ ଦଳ ସଶକ୍ତ ହବ?
ସେଟା ମୁଁ କେମିତି କହିଦେବି? ସେଟା ମୁଁ ମୋ ମତଟା କହିବି ନା ମୁଁ ଆଉ ସମସ୍ତଙ୍କ କଥା
କଣ ଆପଣଙ୍କୁ କଣ ହଁ, ଆପଣଙ୍କ ମତଟା କୁହନ୍ତୁ। ମୁଁ ସମସ୍ତଙ୍କ କଥା କହୁନି, ଆପଣଙ୍କ ମତ କୁହନ୍ତୁ। ଆପଣଙ୍କ ମତଟା କୁହନ୍ତୁ।
ନା, ମୁଁ ଭାବୁଛି ନବୀନ ପଟ୍ଟନାୟକ ପାଇବ ବୋଲି।
କଣ ପାଇଁ ନବୀନ ପଟ୍ଟନାୟକ ପ୍ରତି ଏତେ କାହିଁକି?
ନା, ନବୀନ ପଟ୍ଟନାୟକ କ'ଣ ପାଇଁ ପାଉଛି?
ଆଉ ନବୀନ ପଟ୍ଟନାୟକ ପାଇବ? ନବୀନ ପଟ୍ଟନାୟକ ପାଉଥିଲା ବେଳେ ଥିଲାବେଳେ ଇଏ ବର୍ତ୍ତମାନ ପାଣ୍ଡିଆନ ବୁଚି ଆଉ
ବର୍ତ୍ତମାନ ଶୁଣ, କ୍ୟାଣ୍ଡିଡେଟ୍ ଠିକ୍ ନଥିଲେ ନବୀନ ପଟ୍ଟନାୟକ ଲୋକ ଭୋଟ ଦଉଛନ୍ତି।
ପାଣ୍ଡିଆନ ବୁଚି ଆଉ ହବନି।
ଆଉ ହବ ନ ହବ କ'ଣ?
ଭୋଟ ଦେବେନି ଆଉ।
ଦର୍ଶକ ବନ୍ଧୁ, ଆମେ ଅନେକ ଲୋକଙ୍କ ସହିତ କଥା ହେଲେ ଚଣ୍ଡୀପୁର ଏ ଅଞ୍ଚଳ, ତା ସହିତ ନିର୍ବାଚନୀ ମାହୋଲ ସମ୍ପର୍କରେ ଜାଣିବାକୁ ପ୍ରୟାସ କଲେ। ଅନେକ ଲୋକଙ୍କ ମନ ଭିତରେ କ୍ଷୋଭ ରହିଛି। ତା ସହିତ ସବୁଠୁ ବଡ଼ କଥା ହେଉଛି, ଏଠି ପ୍ରତ୍ୟେକଟି ଲୋକଙ୍କ ମନ ଭିତରେ ନବୀନ ପଟ୍ଟନାୟକ ବସା ବାନ୍ଧିଛନ୍ତି। ତା କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ଲୋକଙ୍କ ପ୍ରତି କମିଟମେଣ୍ଟ। ଦର୍ଶକ ବନ୍ଧୁ, ଆହୁରି ଅନେକ ପଞ୍ଚାୟତ ବୁଲିବା, ଜାଣିବା ପଞ୍ଚାୟତରେ କ'ଣ ହାଲଚାଲ ରହିଛି। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି।